କବିତା, କୁହତ ବୋଉ କଣ କେବେ ବଦଳିଛି? ବୋଉ, ସେ ଦିଟା ଅକ୍ଷରର ସେ ଶବ୍ଦ ଦୁନିଆ ସାରାର ଖୁସି। ବୋଉ ଦୁନିଆର ସବୁଠୁ ଶାନ୍ତି ଦଉଥିବା ଗୋଟେ ନାଁ, ଯୋଉଠି ସୁଖ ଦୁଃଖ ସବୁ ଅଜଣା ଯାଇପାରେ। ବୋଉ, ତା ପାଇଁ ଯେତେ କହିଲେ ବି କମ୍ ହେବ। କବିତା, କୁହତ ବୋଉ କଣ କେବେ ବଦଳିଛି? ଫିଲ୍ମ ହେଉ ଅବା ଅପେରା, କଳ୍ପନା ହେଉ ଅବା କାହାଣୀର ଅନ୍ତିମ ପାରା, ପରିବର୍ତ୍ତନ ତ ଏଠି ସବୁ ଚରିତ୍ରରେ ଆସିଛି। ହେଲେ କୁହତ ବୋଉ କଣ କେବେ ବଦଳିଛି? ବୋଉ କଣ କେବେ ବଦଳିଛି? ହଁ, କଳା ଚୁଟି ମେଞ୍ଚାକ ଏବେ ତାର ଧୀରେ ଧୀରେ ଧଳା ହେବାରେ ଲାଗିଲାଣି। ନାକ ଉପରେ ଗୋଟେ ଚଷମା ଆଉ ଭୁଲା ରୋଗଟା ବି ଧୀରେ ଧୀରେ ତାକୁ ଧରିଲାଣି। କଳା ଚୁଟି ମେଞ୍ଚାକ ଏବେ ତାର ଧୀରେ ଧୀରେ ଧଳା ହେବାରେ ଲାଗିଲାଣି, ଆଉ ନାକ ଉପରେ ଗୋଟେ ଚଷମା, ଭୁଲା ରୋଗଟା ବି ତାକୁ ଧରିଲାଣି। ହେଲେ ଆଜି ବି ବିନା ଚଷମାରେ ସେ ମୋ ମନ ପଢ଼ି ପାରୁଛି। ମୋ ବୋଉ ଆଜି ବି ବିନା ଚଷମାରେ ମୋ ମନ ପଢ଼ି ପାରୁଛି। ମୋ ମୁହଁ ଦେଖି ମୋ ପେଟର ଭୋକକୁ ସେ ବାରି ଦେଉଛି। କୁହତ ବୋଉ କଣ କେବେ ବଦଳିଛି? କିନ୍ତୁ ବେଳେବେଳେ ଲାଗେ, ହଁ, ମୋ ବୋଉ ଟିକେ ବଦଳି ଯାଇଛି। କାଲି ଯେଉଁ ବୋଉ କଥା କଥାରେ ରାଗୁଥିଲା, ଆଜି ସେ ବୋଉ ଅଭିମାନିନୀ ପାଲଟିଛି। ଦୁନିଆ ଯାକର ରାଗ ସେ ବାପାଙ୍କ ଉପରେ ସୁଝେଇ ମୋତେ କଥା କହିଲା ବେଳକୁ ମୋ ମୁଡ୍ ଦେଖୁଛି। ମୋ ବୋଉ ଟିକେ ବଦଳି ଯାଇଛି। ଚୁଟି ମୋର ଥିଲା, ହେଲେ ସେ ଚୁଟିରେ ହକ୍ ତାର ଥିଲା। ମେଞ୍ଚାଏ ତେଲକୁ ଲଗାଇ ବାଉଁଆ ସୂତାଣରେ ସେ ପାରି ମୋ ମୁଣ୍ଡ କୁଣ୍ଡାଉଥିଲା। ଚୁଟି ମୋର ଥିଲା, ହେଲେ ସେ ଚୁଟିରେ ହକ୍ ତାର ଥିଲା। ମେଞ୍ଚାଏ ତେଲକୁ ଲଗାଇ ବାଉଁଆ ସୂତାଣରେ ସେ ପାରି ମୋ ମୁଣ୍ଡ କୁଣ୍ଡାଉଥିଲା। ଚୁଟି ତ ନୁହେଁ, ଛୁଇଁ ବେଡ଼ା। ପୁଣି କଥା କଥାରେ ସେ ଚୁଟିକୁ ଘୋଷାଡ଼ି ବିଧା ଜାବଡ଼ାରେ ମୋ ପିଠି ଫଟାଉଥିଲା। ଆଜି ନାକରେ କାନ୍ଦି ସେ ବୋଉ ବାପାଙ୍କ ବିରୁଦ୍ଧରେ ଆସି ମୋତେ କହୁଛି। ଆଜି ନାକରେ କାନ୍ଦି ସେ ବୋଉ ବାପାଙ୍କ ବିରୁଦ୍ଧରେ ଆସି ମୋତେ କହୁଛି, ବେଳେବେଳେ ଲାଗେ ମୋ ବୋଉଟା ଏବେ ପିଲା ହେଇଯାଉଛି। ବେଳେବେଳେ ଲାଗେ ମୋ ବୋଉଟା ଏବେ ପିଲା ହେଇଯାଉଛି। ନହେଲେ କୁହତ ବୋଉ କଣ କେବେ ବଦଳିଛି? ବୋଉ କଣ କେବେ ବଦଳିଛି? ମୋ କଥା, ମୋ କାମ, ମୋ ଚାଲି ଚଳନକୁ ଆଜି ଯାଏଁ ଖୁଣି ଆସୁଥିବା ମୋ ବୋଉକୁ ଆଜି ଧୀରେ ଧୀରେ ମୋର ସବୁ ଗୁଣ ଭଲ ଲାଗୁଛି। ରାତି ଅଧ ଯାଏଁ ଚେଇଁ ରହିଲେ ଗଜଗଜ ହୁଏ ସିନା, କିନ୍ତୁ ସକାଳୁ ବାପାଙ୍କୁ କୁହେ, ମୋ ପିଲାଟା ପରା ରାତି ଅଧ ଯାଏଁ କାମ କରୁଛି। କୁହତ ବୋଉ ଏବେ ବଦଳିଛି କି ନାହିଁ? ମୁଁ ପିନ୍ଧୁଥିବା ପୋଷାକ ତା ପସନ୍ଦର ନୁହେଁ, ହେଲେ ତଥାପି ମୋ ଖୁସି ପାଇଁ ସେ ମୋ ପସନ୍ଦକୁ ବି ଆପଣେଇ ନେଇଛି। ମୁଁ ପିନ୍ଧୁଥିବା ପୋଷାକ ତା ପସନ୍ଦର ନୁହେଁ, ହେଲେ ତଥାପି ମୋ ଖୁସି ପାଇଁ ସେ ମୋ ପିନ୍ଧୁଥିବା ପୋଷାକକୁ ବି ଆପଣେଇ ନେଇଛି। ମୋ ବୋଉ ପାଇଁ ମୁଁ ଆଜି ବି ସେମିତି ପିଲା ହେଇଅଛି। ମୋ ବୋଉ ପାଇଁ ମୁଁ ଆଜି ବି ସେମିତି ପିଲା ହେଇଅଛି। ଆଉ ଗୋଟେ କଥା ଜାଣିଛନ୍ତି? ମୋ ବୋଉକୁ ଲାଗେ ମୁଁ ବଡ଼ ହେଇଯାଇଛି ସିନା, ହେଲେ ଦୁନିଆର ଛନ୍ଦ ମାୟା କପଟ ମୁଁ କିଛି ଜାଣେନା କି ଲୋକଙ୍କୁ ଚିହ୍ନି ପାରେନା। ଏଇଟା ମୋ ବୋଉ ଭାବେ, ମୁଁ ଭାବେନି। ମୋ ବୋଉ ସତରେ କେବେ ବଦଳିବନି। ମୋ ବୋଉ ଯାହା ହାତରେ ଯାଦୁ ଅଛି, ସେ ଯାହା ରାନ୍ଧିଦେଲେ ସୁଆଦ ଲାଗେ, ହେଲେ ସେ କେବେ ସୁଆଦିଆ ଖାଇବା ଖାଇପାରେ ନା। ମାଛର ମୁଣ୍ଡ ଲାଞ୍ଜ ଛଡ଼ା ତା ଭାଗରେ ଆଉ କିଛି ପଡ଼େ ନା। ଏଇଟା ସମସ୍ତଙ୍କ ଘରେ ହୁଏ। ମୋ ବୋଉର ହାତରେ ଯାଦୁ ଅଛି, ସେ ଯାହା ରାନ୍ଧିଦେଲେ ସୁଆଦିଆ ଲାଗେ, ହେଲେ ସେ କେବେ ସୁଆଦିଆ ଖାଇବା ଖାଇପାରେ ନା। ଘରକୁ ଯେତେବେଳେ ମାଛ ଆସେ, ମାଛର ମୁଣ୍ଡ ଲାଞ୍ଜ ଛଡ଼ା ତା ଭାଗରେ ଆଉ କେବେ କିଛି ପଡ଼େ ନା। ହେଲେ ସବୁ ଚରିତ୍ରର ମୁଁ ଅନେକ ରୂପ ଦେଖିଛି, ସବୁ ଚରିତ୍ରର ମୁଁ ଅନେକ ରୂପ ଦେଖିଛି, ହେଲେ ବୋଉ ସବୁ ରୂପରେ ମୋତେ ସବୁ କାହାଣୀରେ ନୂଆ ପରି ଲାଗିଛି। କାହା ପାଇଁ ମୋ ବୋଉ କ'ଣ ହେଇଥାଇପାରେ?
ମୁଁ ଜାଣିନି କାହା ପାଇଁ ମୋ ବୋଉ କ'ଣ ହେଇଥାଇପାରେ, ହେଲେ ମୋ ବୋଉ ମୋତେ ଗଢ଼ିଛି। ସେଥିପାଇଁ ତ ମୁଁ କୁହେ, କୁହତ ବୋଉ କ'ଣ କେବେ ବଦଳିଛି?